ଜଙ୍ଗଲ ଜମିକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ତୁମୁଳକାଣ୍ଡ। ନବରଙ୍ଗପୁର ଜିଲ୍ଲା ଅମରକୋଟ ଏକ ଚାଷ ବହୁଳ ଅଞ୍ଚଳ ହୋଇଥିବା ବେଳେ ଏଠାରେ ଦିନକୁ ଦିନ ଚାଷ ଜମି ପାଇଁ ଗୋଷ୍ଠୀ ସଂଘର୍ଷ ବଢୁଥିବା ଦେଖିବାକୁ ମିଳୁଛି। ବିଭିନ୍ନ ଆଦିବାସୀ ସମ୍ପ୍ରଦାୟର ଲୋକ ଜଙ୍ଗଲ ଜମି ଉପରେ ନିର୍ଭର କରି ନିଜର ଜୀବିକା ନିର୍ବାହ କରିଥାନ୍ତି। କିନ୍ତୁ ଗତ କିଛି ବର୍ଷ ହେଲା ନବରଙ୍ଗପୁର ଜିଲ୍ଲା ଅମରକୋଟ ଅଞ୍ଚଳରେ ଜଙ୍ଗଲ ଜମିକୁ ନେଇ ଗୋଷ୍ଠୀ ସଂଘର୍ଷ ବଢ଼ିବାରେ ଲାଗିଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଅମରକୋଟ ବ୍ଲକ ଅନ୍ତର୍ଗତ ଦୋହରା ପଞ୍ଚାୟତ ଅଧୀନରେ ଥିବା ପଦମଝରୀ ଗ୍ରାମରେ। ସୂଚନା ଅନୁସାରେ, ପଦମଝରୀ ଗ୍ରାମର ଶିବ ସାନ୍ତା ନାମକ ବ୍ୟକ୍ତି ନିଜ ପରିବାର ସହ 4 ଏକର ଜଙ୍ଗଲ ଜମିରେ ଦୀର୍ଘ 35 ବର୍ଷ ହେଲା ମକା ଚାଷ କରି ନିଜ ପରିବାର ପ୍ରତିପୋଷଣ କରିଆସୁଛନ୍ତି। ଗତ 27 ତାରିଖ ଦିନ ତେଲନଦୀ ପଞ୍ଚାୟତର ନାଙ୍ଗଲସିଲ ଗ୍ରାମର ଲବ ସାନ୍ତା, ସାଧୁ ସାନ୍ତା, ଲଚ ସାନ୍ତା, ସାଣ୍ଡା ସାନ୍ତାଙ୍କ ସମେତ ଗ୍ରାମର ପ୍ରାୟ 20ରୁ 25 ଜଣ ବ୍ୟକ୍ତି ଗୋରୁ ପଲ ଧରି ଶିବ ସାନ୍ତାଙ୍କ ମକା ଜମିରେ ପଶିଥିଲେ। ଗୋରୁଗୁଡ଼ିକ ମକା ଗଛ ଖାଇ ଫସଲକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଥିବା ଦେଖିବାକୁ ମିଳିଛି। ଏହା ଦେଖି ଶିବଙ୍କ ପୁଅ ସଦନ, ଧର୍ମେନ୍ଦ୍ର, ଝିଅ ସସ୍ମିତା, ରୀତା, ରୁକାନ୍ତି ଏହାର ପ୍ରତିବାଦ କରିବାରୁ ଲବ ସାନ୍ତା ଏକ ଟାଙ୍ଗିଆରେ ସେମାନଙ୍କୁ ଆକ୍ରମଣ କରିଥିଲେ। ସଦନ ଓ ଧର୍ମେନ୍ଦ୍ର ଟାଙ୍ଗିଆ ଚୋଟରେ ଗୁରୁତର ହୋଇ ଅମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ବେଳେ ଝିଅ ଅସ୍ମିତା, ରୀତା ଓ ରୁକାନ୍ତିଙ୍କ ପୋଷାକ ଚିରି ସେମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଧମକ ଦେଇଥିଲେ ବୋଲି ଶିବଙ୍କ ସ୍ତ୍ରୀ ତିଲେ ସାନ୍ତା ଅମରକୋଟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣା ସମ୍ପର୍କରେ ଥାନାରେ ଅଭିଯୋଗ କଲେ ଘରେ ପଶି ହାଣିଦେବୁ ବୋଲି ଆକ୍ରମଣକାରୀମାନେ ଧମକ ଦେଇଥିବା ଏତଲାରେ ଉଲ୍ଲେଖ କରାଯାଇଛି। ମକା ଚାଷ କରାଯାଇଥିବା ଜଙ୍ଗଲ ଜମିକୁ ଛାଡ଼ିବାକୁ ନାଙ୍ଗଲସିଲ ଗ୍ରାମର କେତେଜଣ ବାଧ୍ୟ କରୁଛନ୍ତି ବୋଲି ଶିବଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ତିଲେ ସାନ୍ତାଙ୍କ ଅଭିଯୋଗକୁ ଭିତ୍ତି କରି ଅମରକୋଟ ପୋଲିସ କେସ୍ ନମ୍ବର 195/23ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରିବା ସହ ଅଭିଯୁକ୍ତମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ଡିପିଓ ଶୁଭେନ୍ଦୁ କୁମାର ଶବର ସୂଚନା ଦେଇଛନ୍ତି।
ସଦନ ସାନ୍ତା, ବାପା ନାଁ ହେଉଛି ଶିବ ସାନ୍ତା। ଏ ଗୁରୁବାର ଦିନ 11ଟା ଗୋଟିକା ସମୟରେ ମକା ଆସିକରି କୁଆଇ ଦେଲେ ଆଜ୍ଞା। ଆରି ଏମିତି କୁଆଉ ନାହିଁ ବୋଲାରୁ ଆମକୁ ମାରା ପିଟ କଲେ। ତାପରେ ଥାନାରେ ବି ସେ ଏଫଆଇଆର୍ ଦେଇଛୁ। ଥାନାରେ ଦେଲାରୁ କିଛି ଆକ୍ସନ୍ ନେଉନାହାନ୍ତି ଆଜ୍ଞା। ଆରି ଏଇଟା କ'ଣ କରିବୁ କିଛି ଜଣା ପଡ଼ୁନାହିଁ। ସେଟା ପାଇଁ ବୋଲିକରି କୋଉ ସରକାର ତରଫରୁ ମିଶା କିଛି ଆକ୍ସନ୍ ନେଉନାହାନ୍ତି, କିଛି କରୁନାହାନ୍ତି। ନହେଲେ କ'ଣ କରିବୁ ଆମେ? ବିଷ ଖାଇକି ଥାନା ଦ୍ୱାରା ଏକା ମରିଯିବୁ ଆଜ୍ଞା। ଏଟା ମରିଯିବାଟା ଭଲ। ଗାଁ ସାରା ଲୋକ ତ ସବୁ ଏମିତି କରୁଛନ୍ତି। ଆରି ଲବ ସାଣ୍ଡା, ଲୋଚନ, ଲକ୍ଷ୍ମଣ, ଆରି ସାଧୁ ଏଇକରି ଏସବୁ ମୋତେ ହାଣା ପିଟା କରିଦେଲେ। ମା ଭଉଣୀମାନଙ୍କୁ ମୁଇଁ କାହିଁକି ଏ ମାରା ପିଟା କରୁଛ, ମକା ତ କୁହାଉଛ କହୁଛ, ମା ଭଉଣୀମାନଙ୍କୁ କାହିଁକି ଅବସ୍ଥା ନା ରେପ୍ କରିବୁ, ଏ ନା ନା ଉଲ୍ଲଙ୍ଘନ କରି କରି ଏମିତି କଲେ ଆଜ୍ଞା। ସେଥିପାଇଁ ମୁଁ କହିବାରୁ ମୋତେ ହାଣିଦେଲେ ଟିଙ୍ଗିଆରେ ଆଜ୍ଞା। ସେଥିପାଇଁ ମୁଁ କାହାରି କିଛି ନାହିଁ, ବେହୋସ ହେଇକରି ଶୋଇପଡ଼ିଲି। ଶୋଇପଡ଼ିଲାରୁ ମା ଭଉଣୀମାନଙ୍କୁ ରେପ୍ କରିବୁ, ଏ କରିବୁ, ସବୁ ଟାଣା ଉଟରା କରି ଝିକା ଟଣା କରିଦେଲେ ଆଜ୍ଞା। ଥାନା ବାଲା କିଛି ଆକ୍ସନ୍ ତ ନେଉନାହାନ୍ତି ଆଜ୍ଞା। ଥାନା ବାଲାକୁ ଏଫଆଇଆର୍ ଦେଇଛୁ, ଦେବାଟା ସେ ଗୁରୁବାର ଦିନ ଦେଲୁ। ମେଡ଼ିକାଲରେ ରିପୋର୍ଟ ଆଣ, ଏ ଆଣ, ସବୁ ଗାଁରେ କାଗଜପତ୍ର କରି କରି ରିପୋର୍ଟ ଦେଲି। ରିପୋର୍ଟ ଦେଲା ଭିତରେ ସେ ଆକ୍ସନ୍ କିଛି ନେଇନାହାନ୍ତି ଆଜ୍ଞା। ଋଣ ବାଡ଼ି କରି କରି ଏକା ଉଧାର ଏଇଠି ସରକାର ଉଧାର ଆଣିଥିଲୁ ଆଜ୍ଞା। ସେ ପଇସା ସେ ଗୋଟେ 4 ଏକର ନଷ୍ଟ ହେଇଯାଇଛି ଆଜ୍ଞା। ସବୁ ମକା ବୋଇଲା କୁହାଇ ଦେଇଛନ୍ତି ଆଜ୍ଞା।
ଲବ ସେମିତି ଆମେ ମାଡ଼ ମାରିଲେ ଆର୍ ଡୁଲାଇ କରି ମାରିଲେ। ସେମିତି ସେଠି ନେଇକରି ସବୁ ଚୁରା ପଟା ସବୁ ଚିରିଦେଲେ ଆର୍ ମାଡ଼ ମାଡ଼ ମାରିଦେଲେ। ବୋଇଲା କୁଆ ନାହିଁ ବୋଲି କହିଲେ ମିଶା ଆମକେ ମୋତେ ମାରିଲେ। ବୋଇଲା କୁଆ ନାହିଁ ବୋଲାକୁ ମାରିଦେଲେ ଆମକେ ଏକା। ଆରେ ନଗର ନୁଗଲି କରିଦେଲେ ଆସିକରି ବେଶୀ ମାରିଦେଲେ, ଚାଲିବାକୁ ପାରୁନାହିଁ।
ତିଲେ ସାନ୍ତା ଗାଈକୁ କେଦୁଥିଲି, ଲୋବ ଆସିକରି ମୋତେ ନାଗଡ଼ା ଉଗୁଡ଼ା କରି ଦେଇକରି ମାଡ଼ ମାରିଦେଲା। ଆରି ତୋତେ ରେପ୍ କରିଦେବି, ଛାଡ଼ିବି ନାହିଁ ଆଜିଠୁ ବୋଲି କହିଦେଲା। ହଉ, କିସ୍ ପାଇଁ ଛାଡ଼ିବୁ? ମୋତେ ତ ଆମର ବୁଢ଼ା ନାହିଁ, ଗାଁ ଗଲାଚେ, କାହିଁକି ସେମିତି ହେଉଛୁ ବୋଲେ ମିଶା କିଛି କଥା ମାନିଲା ନାଇଁନି, କିଛି ନାଇଁନି। ମୋକେ ଏକା ନାଇଁ, ତୋତେ ଛାଡ଼ିବି ନାହିଁ, ଟେଙ୍ଗିଆ ସଙ୍ଗେ ମାରିବି, କାଇଁଟା ସଙ୍ଗେ ମାରିବି ବୋଲି କହିଲା। ନାଇଁ, ସେମିତି ମାର ନାହିଁ, ଗାଈକୁ ମିଶା ନେଇଯାଅ। ନାଇଁ ତ ଛାଡ଼ିବି ନାହିଁ, ନାଇଁ ଛାଡ଼ିବି ନାହିଁ, ତୁମକୁ ବେଶୀ ରିସା ଅଛି, ଆମକେ କୁଆଇବୁ, ଏଟା ଏକା କୁଆଇବୁ, ମକା କୁଆଇବୁ ବୋଲି ସେ ଜଚେ ଜଚେ ଏକା ସେମିତି କହିଲା।
ମୋର୍ ନାଁ ହଉଛେ ଆଜ୍ଞା ମନିରାମ ମାଝୀ। ମୋର୍ ଗାଁ ହଉଛେ ଆଜ୍ଞା ପଦମଝରି। ତ ଇ ଲୋକ ଆସିକିନା ଆଜ୍ଞା ଏଇ ଜଙ୍ଗଲ ଜମିରେ ଗୋଟେ 20-25 ବର୍ଷ ହେଇଗଲା ଆଜ୍ଞା, ଏଠି ଚାଷବାସ କରିକିନା ଖାଉଥିଲେ। ଗଲା ବର୍ଷ ଆଜ୍ଞା ଏମିତି ଗୋଟେ ଘଟଣା ହେଲା କି ଚାଷ କଲା ଜାଗାରେ ଖାଲ କୋଡ଼ା ହେଇଥିଲା। ଖାଲ କୋଡ଼ା ହେଲାରୁ ଆଜ୍ଞା ଗଛ ଜଗେଇଥିଲେ। ଗଛରୁ ଗଛ କାଢ଼ିକିନା ଆରୁ ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଆସିଲେ ଆଜ୍ଞା, ଏଠିରୁ ଛାଡ଼ିଦେ ଆରୁ ଇ ପଟକୁ ତୁ ଚାଷ କର ବୋଲିକିନା ଶିବ ବାବୁକୁ କହିଲେ ଆଜ୍ଞା। ଆମେ ବି ଉପସ୍ଥିତ ଥିଲୁ, FRC committee ସବୁ ଆସିଥିଲେ, ଚଚରାଗୁଡ଼ା, ତୋହରା, ଉମରକୋଟରୁ ବି ଆସିଥିଲେ ଆଜ୍ଞା, ଆଉ ସେମାନେ ମଧ୍ୟ ଆସିଥିଲେ। ଆରୁ ଇମାନେ ଏଠି ଛାଡ଼ିଦେ ବୋଲାରୁ ହଁ ବି ମାନିଲେ ଆଜ୍ଞା। ଇ ବର୍ଷ ଆର୍ କିସ୍ ଘଟଣା ହେଇଛି, ଏଇଟା ଗୁରୁବାର ଦିନଠୁ ଆଜ୍ଞା ଏଇଟା ସେ ଲୋବ ସନ୍ତା, ସଣ୍ଡା ସନ୍ତା ଆର୍ ଲୋଚନ କିସଟା ଲଚ ସନ୍ତା ଏଇଟା ମାନେ ଆଙ୍କେ ଭିଡ଼ି କରି କେମିତି କେମିତି କରିଛନ୍ତି ପୁଣି ଆଜ୍ଞା। ଆମେ ତ ଟିକେ ଦୂର ଜାଗା ତ ଆଜ୍ଞା, ଆମେ ବି ଥିଲୁ ନାହିଁ କି ଏ ଜାଗାରେ ଉପସ୍ଥିତ ନଥିଲୁ।
28/7/2023 ସକାଳ 9ଟାରେ ଆମକୁ ଗୋଟେ ରିପୋର୍ଟ ଆସିଛି, ଶ୍ରୀମତୀ ତିଲ ସାନ୍ତା। ତାଙ୍କ ରିପୋର୍ଟକୁ ବେସ୍ କରି ଉମରକୋଟ ଗୋଟେ କେସ୍ ହେଇଛି 195/23। ଆଉ ଆକ୍ୟୁଜ୍ମାନଙ୍କୁ ଆମେ ଚେଷ୍ଟା କରିବୁ ଆରେଷ୍ଟ କରି ଫରୱାର୍ଡ଼ କରିବା ପାଇଁ। ଆରମ୍ଭ ହେଇଛି, ତାଙ୍କୁ ଆରେଷ୍ଟ କରିକି ଜଲ୍ଦି ଆମେ ଫରୱାର୍ଡ଼ କରିବୁ।
ଉମରକୋଟରୁ ବନସିଂ ଗଣ୍ଡଙ୍କ ରିପୋର୍ଟ, BE news Odisha.